ବ୍ରହ୍ମପୁରରେ ଯୁବକ ଯୁବତୀଙ୍କୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ଗୁଣ୍ଡାଗିରିର ଜବାବ ଗୁଳିରେ ଦେଲା ପୋଲିସ। ଅପରାଧୀଙ୍କୁ ସାବାଡ଼ କରିବାକୁ ଗର୍ଜିଲା ପୋଲିସର ବନ୍ଧୁକ। ସିଧା ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ବ୍ରହ୍ମପୁର ଗିରି ରୋଡ ବର୍ବରତାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁ। ତାକୁ 4 ରାଉଣ୍ଡ ଗୁଳି ବାଜିଛି। ସେହିପରି ମାମଲାରେ ପୋଲିସ ଗତକାଲି 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଜଣେ ଆତ୍ମସମର୍ପଣ କରିଛି। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସନ୍ଦୀପ ସାହୁ ଓରଫ ମୋଗଲିକୁ ଖୋଜୁଛି ପୋଲିସର ସ୍ୱତନ୍ତ୍ର ଟିମ୍।